କ୍ୟାପିଟାଲ ହସ୍ପିଟାଲରୁ ଭୁବନେଶ୍ୱରର ପଟିଆରେ ଥିବା ଏକ ଘରୋଇ ହସ୍ପିଟାଲ ମାତ୍ର 15 କିଲୋମିଟର ରାସ୍ତା, କିନ୍ତୁ ଏହି ଦୂରତାକୁ ପାର କରିବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିଲା। ଆଉ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଉଡ଼ିଗଲା 5 ବର୍ଷ ଶିଶୁର ପ୍ରାଣବାୟୁ। ଟ୍ରାଫିକ୍ ଜାମ୍ ପାଇଁ ଚାଲିଗଲା ଜୀବନ। ମଙ୍ଗଳବାର ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ସ୍ମାର୍ଟ ସିଟିର ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ଆଉ ବୁଧବାର ଏହାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍।
ମଙ୍ଗଳବାର ଦିନ ଓଲ୍ଡ ଟାଉନର ଜଣେ ଶିଶୁକୁ ତାର ବାପା କାକୁତି ମିନତି ହେଇ ଆମ୍ବୁଲାନ୍ସରେ ନେଉଥିବା ବେଳେ ପଟିଆରେ ଥିବା ଗୋଟିଏ ଘରୋଇ ଡାକ୍ତରଖାନାକୁ ତାର ଅକାଳରେ ମୃତ୍ୟୁ ଘଟିଥିଲା। ଏଥିରୁ ଜଣାପଡ଼ୁଛି ଏ ଟ୍ରାଫିକ୍ ସମସ୍ୟା କେତେ ଭୟଙ୍କର ହୋଇଛି। ଆମେ ଅଛୁ ଏବେ ଭୁବନେଶ୍ୱରର ଏୟାରପୋର୍ଟରେ। ଆମେ ଏବେ ଚେଷ୍ଟା କରୁଛୁ ଦେଖିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ନନ୍ଦନକାନନ ଗଲେ କେତେ ସମୟ ଲାଗୁଛି କାରରେ, ଆଉ ପ୍ରକୃତରେ କିଭଳି ଟ୍ରାଫିକ୍ ସମସ୍ୟା ଭୋଗିବାକୁ ପଡ଼ୁଛି। ଆସନ୍ତୁ ଦେଖିବା ପ୍ରକୃତ ସମସ୍ୟା କିଭଳି ରହିଛି।
ଭୁବନେଶ୍ୱର ବିମାନ ବନ୍ଦରରୁ ପଟିଆ ବିଗ୍ ବଜାର ଛକ ଅଭିମୁଖେ ବାହାରି ଭିଡ଼ ପଛର ସତ ଜାଣିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ସମୟ ପାଖାପାଖି ମଧ୍ୟାହ୍ନ 12ଟା। ପଟିଆ ବିଗ୍ ବଜାର ଅଭିମୁଖେ ବିମାନ ବନ୍ଦରରୁ ଗାଡ଼ି ବାହାରି ସାରିଥିଲା। ବିମାନ ବନ୍ଦରରୁ କିଛି ବାଟ ଆଗକୁ ଆସିବା ପରେ ପଡ଼ିଥିଲା କ୍ୟାପିଟାଲ ହସ୍ପିଟାଲ ଛକ। ମଙ୍ଗଳବାର ମଧ୍ୟ ଏହି ଛକରୁ ଅସୁସ୍ଥ ଶିଶୁକୁ ଧରି ପଟିଆରେ ଥିବା ଘରୋଇ ହସ୍ପିଟାଲ ଅଭିମୁଖେ ବାହାରିଥିଲା ଆମ୍ବୁଲାନ୍ସ। କିନ୍ତୁ ଟ୍ରାଫିକ୍ର ଲାଲ ଓ ସବୁଜ ସଂକେତ ମଧ୍ୟରେ ଠିକ୍ ଏଇଭଳି ଛନ୍ଦି ହୋଇ ପଡ଼ିଥିଲା ଆମ୍ବୁଲାନ୍ସ। ଆଗରେ ଥିବା ଗାଡ଼ିକୁ ଅତିକ୍ରମ କରି ଆମ୍ବୁଲାନ୍ସ ଆଗକୁ ବଢ଼ିବାକୁ ବାଟ ପାଇନଥିଲା। ହୁଏତ ଆମ ଗାଡ଼ି ଫସି ରହିବା ଭଳି ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବ। ଏସବୁ ଭିତରେ ସବୁଜ ସଂକେତ ମିଳିବା ପରେ ଆଗକୁ ଗଡ଼ି ଚାଲିଥିଲା ଗାଡ଼ି। ଆଉ ଜୟଦେବ ବିହାର ଛକରେ ପହଞ୍ଚିବାକୁ ଲାଗିଥିଲା ପାଖାପାଖି 20 ମିନିଟ୍ ସମୟ।
ଆମେ 12ଟାରେ ଏୟାରପୋର୍ଟରୁ ବାହାରିଥିଲୁ, ଏବେ 18 ମିନିଟ୍ ହେଇଗଲାଣି। 12ଟା 18ରେ ଆମେ ଏବେ ପହଞ୍ଚିଛୁ ଜୟଦେବ ବିହାର ଛକରେ। ସରକାର ଏ ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟ୍ ଦୁଇଟା ରାସ୍ତା କରିବାକୁ ଚିନ୍ତା କରୁଛନ୍ତି, ବିକଳ୍ପ ରାସ୍ତା, ଯାହା ପାରାଲାଲ ଯିବ ଏଇ ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ। 6ଟି ପ୍ୟାଚ୍ରେ କାମ ଆରମ୍ଭ ହେଇଛି ପ୍ରାୟ 2 ବର୍ଷ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଥିରୁ ଅନେକ କାମ ବି ବାକି ଅଛି। କେବଳ ଡମଣା ପାଖରେ କିଛି ରାସ୍ତାକୁ ଓପନ୍ କରାଯାଇଛି, କିନ୍ତୁ ଅନେକ ପ୍ୟାଚ୍ରେ ବର୍ତ୍ତମାନ ସୁଦ୍ଧା ରାସ୍ତା ଓପନ୍ ହେଇନି, ଆଉ ଆମ୍ବୁଲାନ୍ସ ଗଲାବେଳେ ମଧ୍ୟ ସମସ୍ୟାରେ ପଡ଼ୁଥିବା ଦେଖାଯାଉଛି।
ଜୟଦେବ ବିହାରରୁ ଗାଡ଼ି ଗଡ଼ି ନାଲକୋ ଛକରେ ପହଞ୍ଚିଥିଲା, କିନ୍ତୁ ଏଇଠାରୁ ଆଗକୁ ଏତେ ସହଜରେ ବଢ଼ିବାର ଚାରା ନଥିଲା, କାରଣ ଚାରିପଟରୁ ଜାମ୍ ରହିଥିଲା। ଏପରିକି ବାମ ପାର୍ଶ୍ୱର ଲେନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିନେଇଥିଲେ ଗାଡ଼ି ଚାଳକ। ଆଉ ଏଭଳି ସ୍ଥିତିରେ ସାଧାରଣ ଗାଡ଼ି ହେଉ ବା ଆମ୍ବୁଲାନ୍ସ ଆଗକୁ ବଢ଼ିବ ବା କେମିତି? ଭୁବନେଶ୍ୱରରେ ଲେନ୍ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଉଥିଲେ ମଧ୍ୟ ଏଭଳି ଚିତ୍ର କିନ୍ତୁ ଲେନ୍ ଡ୍ରାଇଭିଂର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଏପରିକି ଆମ୍ବୁଲାନ୍ସକୁ ରାସ୍ତାରେ ନ ଛାଡ଼ିଲେ 10,000 ଟଙ୍କାର ଜରିମାନା ବ୍ୟବସ୍ଥା ରହିଥିବା ବେଳେ ଏଥିପ୍ରତି ଯେପରି କାହାରି ଖାତିର ନାହିଁ, ଯାହାର ଝଲକ ଏହି ଦୃଶ୍ୟ ହିଁ ବୟାନ କରୁଛି। ଏଭଳି ଛକାପଞ୍ଜା ଭିତରେ ଦୀର୍ଘ 41 ମିନିଟ୍ ପରେ ପଟିଆ ଛକରେ ପହଞ୍ଚିଥିଲେ ଆମ ପ୍ରତିନିଧି।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଛୁ ବିଗ୍ ବଜାର ପଟିଆ ଛକରେ। ଏଠିକି ପହଞ୍ଚିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଆମକୁ ଲାଗିଗଲାଣି ପ୍ରାୟ 41 ମିନିଟ୍। ତେଣୁ ଆପଣ ଦେଖନ୍ତୁ, ଦିନ 12ଟା 12:30 ବେଳେ ମଧ୍ୟାହ୍ନରେ ଆମେ ଯାତ୍ରା କରୁଛୁ କାରରେ, ଆଉ ଲାଗୁଛି ପ୍ରାୟ 40 ମିନିଟ୍। ତେଣୁ ଆପଣ ଜାଣିଥିବେ, ଗୋଟେ ସ୍ମାର୍ଟ ସିଟିରେ ସହରର ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଆପଣ ଯଦି ପବ୍ଲିକ୍ କନଭେନ୍ସରେ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଧଘଣ୍ଟା ଭିତରେ ନ ପହଞ୍ଚି ପାରିବେ, ତାହାକୁ ସ୍ମାର୍ଟ ସିଟି କୁହାଯାଇପାରିବ ନାହିଁ। ଏ କଥା ସବୁବେଳେ ଆମେ ଥିଓରିରେ ପଢ଼ିଛୁ, ଏକଥା ଗାଇଡ଼ଲାଇନରେ ଅଛି। କିନ୍ତୁ ଏଠି ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ କଣ୍ଟ୍ରୋଲ କରାଯାଉଛି, ରାସ୍ତା ଗୁଡ଼ାକୁ ଠିକ୍ ଭାବରେ ଚଉଡ଼ା କରାଯାଇନି ବା ବିକଳ୍ପ ରାସ୍ତା ତିଆରି କରାଯାଇନି। ଆଜି ଆମେ ଦେଖିସାରିଲୁଣି, କେବଳ ଆପଣ ଏୟାରପୋର୍ଟରୁ ଏଇଠି ଆସି ପହଞ୍ଚିଲା ବେଳକୁ ଏଇ ବିଗ୍ ବଜାର ଛକରେ ପଟିଆରେ ଲାଗିଗଲାଣି 40 ମିନିଟ୍ରୁ ଅଧିକ ସମୟ।
ବିମାନ ବନ୍ଦରରୁ ପଟିଆ ଛକ 15 କିଲୋମିଟର ଦୂରତା, କିନ୍ତୁ ଏହି ଦୂରତାକୁ ଅତିକ୍ରମ କରିବାକୁ ଲାଗୁଛି 41 ମିନିଟ୍ ସମୟ, ତାହା ବି ପୁଣି ମଧ୍ୟାହ୍ନ ସମୟରେ। ଅଫିସ ସମୟ କିମ୍ବା ସନ୍ଧ୍ୟା ସମୟରେ ଏହି ରାସ୍ତା ପାର କରିବାକୁ ସଂଘର୍ଷ କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି ପାଇଁ ଦାୟୀ କିଏ? ସାଧାରଣ ଜନତା ନା ଟ୍ରାଫିକ୍ ବ୍ୟବସ୍ଥା? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।